ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ରାକ୍ଷୀ ବନ୍ଧନ ପାଳନ କରିବାର ପୌରାଣିକ ରହସ୍ୟ ଏବଂ କଥା କ'ଣ ରହିଛି, ରାକ୍ଷୀ ବନ୍ଧନ କ'ଣ ପାଇଁ ପାଳନ କରାଯାଏ ଏବଂ କିଏ ବାନ୍ଧିଥିଲେ ପ୍ରଥମେ ରାକ୍ଷୀ, କାହା ହାତରେ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ରାକ୍ଷୀ ବନ୍ଧନ ହେଉଛି ଭାଇ ଓ ଭଉଣୀଙ୍କ ପର୍ବ ଅଟେ। ଏହି ଦିନ କେବଳ ଭାଇ ଓ ଭଉଣୀମାନେ ନିଜ ପ୍ରେମ ପ୍ରଦର୍ଶିତ କରନ୍ତି, ବରଂ ରେଶମ ଡୋରି ମାଧ୍ୟମରେ ଏହି ଶକ୍ତି ତାଙ୍କୁ ସେହି ସମ୍ପର୍କ ବଜାୟ ରଖିବା ବିଷୟରେ କଥାବାର୍ତ୍ତା କରେ ଯେ ଏହି ସମ୍ପର୍କ ଏବଂ ବିଶ୍ୱାସ ଜୀବନ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ରହିବ। ରାକ୍ଷୀ ବନ୍ଧନ ପାଳନ କରିବା ପଛରେ ଅନେକ ଐତିହାସିକ ପୁରାଣ ଘଟଣାରୁ ଶୁଣିବାକୁ ଏବଂ ଦେଖିବାକୁ ମିଳେ। ଅନେକ କାହାଣୀ ମଧ୍ୟ ସେମାନଙ୍କ ମଧ୍ୟରେ ଲୋକପ୍ରିୟ ଅଟେ। କୌଣସି ସ୍ଥାନରେ ଲୋକ ପରମ୍ପରା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଟନ୍ତି। ଜ୍ୟୋତିଷ ଆଚାର୍ଯ୍ୟ ପଣ୍ଡିତ ଜନାର୍ଦ୍ଦନ ଶୁକ୍ଳାଙ୍କ ଅନୁଯାୟୀ କୁହାଯାଏ ଯେ ମା ଲକ୍ଷ୍ମୀ ରାଜା ବଳିଙ୍କୁ ତାଙ୍କ ଭାଇ ଭାବରେ ବିବେଚନା କରୁଥିଲେ ଏବଂ ତାଙ୍କୁ ଏକ ରେଶମୀ ଡୋରି ସୁରକ୍ଷା ସୂତାରେ ବାନ୍ଧି ରଖିଥିଲେ। ଏହି କଥା ଅନୁଯାୟୀ ରାକ୍ଷସଙ୍କର ରାଜା ବଳି 110 ଯଜ୍ଞ ପୂରା କରିଦେଇଥିଲେ, ଯାହାଫଳରେ ଦେବତାଙ୍କ ମଧ୍ୟରେ ଡର ଉତ୍ପନ୍ନ ହୋଇଥିଲା ଯେ କାଳେ ରାଜା ବଳି ତାଙ୍କର ଶକ୍ତି ଦ୍ୱାରା ସ୍ୱର୍ଗଲୋକକୁ ମଧ୍ୟ ନିଜ ଅଧିକାର କରିନେବେ। ଏଥିପାଇଁ ସବୁ ଦେବତା ଭଗବାନ ବିଷ୍ଣୁଙ୍କ ପାଖକୁ ରକ୍ଷା ପାଇଁ ପହଞ୍ଚିଥିଲେ। ତାହାପରେ ପ୍ରଭୁ ବିଷ୍ଣୁ ରାଜା ବଳିଙ୍କଠାରୁ ଦେବତାମାନଙ୍କୁ ରକ୍ଷା କରିବା ପାଇଁ ବାମନ ଅବତାର ନେଇଥିଲେ। ଏହାପରେ ପ୍ରଭୁ ବିଷ୍ଣୁ ରାଜା ବଳିଙ୍କ ପାଖକୁ ଯାଇ ତିନି ପାଦ ଭୂମିର ଭିକ୍ଷା ମାଗିଥିଲେ, ଆଉ ରାଜା ବଳି ମଧ୍ୟ ତାଙ୍କୁ ତିନି ପାଦ ଭୂମିର ଭିକ୍ଷା ଦେଇଥିଲେ। ଏହାପରେ ଭଗବାନ ବିଷ୍ଣୁ ତାଙ୍କର ଗୋଟିଏ ପାଦରେ ସ୍ୱର୍ଗ ଆଉ ଗୋଟିଏ ପାଦରେ ପୃଥିବୀକୁ ନେଇନେଲେ। ଯେତେବେଳେ ତାଙ୍କର ତୃତୀୟ ପାଦ ଆଗକୁ ବଢ଼ିଲା, ରାଜା ବଳି ଚିନ୍ତିତ ହୋଇଗଲେ ଏବଂ ବୁଝିପାରିନଥିଲେ କ'ଣ କରିବେ। ଏହାପରେ ବଳିରାଜା ନିଜ ମସ୍ତକକୁ ପ୍ରଭୁ ବିଷ୍ଣୁଙ୍କ ଚରଣରେ ରଖିଲେ ଆଉ କହିଲେ, ତୃତୀୟ ପାଦ ମୋ ମସ୍ତକରେ ରଖିଦିଅନ୍ତୁ। ଏହା ଶୁଣି ଭଗବାନ ବିଷ୍ଣୁ ତାଙ୍କ ଉପରେ ଖୁସି ହୋଇଯାଇଥିଲେ ଓ ଏମିତି ହିଁ ପ୍ରଭୁ ରାଜା ବଳିଙ୍କଠାରୁ ସ୍ୱର୍ଗ ଆଉ ପୃଥିବୀରେ ବସବାସ କରିବାର ଅଧିକାର ଛଡ଼ାଇ ନେଇଥିଲେ। ଏହାପରେ ବଳିରାଜା ପାତାଳପୁରକୁ ଚାଲି ଯାଇଥିଲେ। ସେତେବେଳେ ବଳି ନିଜର ଭକ୍ତି ଦ୍ୱାରା ଭଗବାନ ବିଷ୍ଣୁଙ୍କୁ ସର୍ବଦା ନିଜ ଆଖି ଆଗରେ ରହିବାର ପ୍ରତିଶ୍ରୁତି ମାଗିଥିଲେ, ଯାହାଦ୍ୱାରା ଭଗବାନ ବିଷ୍ଣୁଙ୍କୁ ରାଜା ବଳିଙ୍କର ଦ୍ୱାରପାଳ ହେବାକୁ ପଡ଼ିଥିଲା। ଏହା ଦେଖି ଦେବୀ ମା ଲକ୍ଷ୍ମୀ ଚିନ୍ତାରେ ପଡ଼ିଗଲେ। ଦେବୀ ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ସେଠାରୁ ଆଣିବାକୁ ଚାହୁଁଥିଲେ। ସେତେବେଳେ ଭଗବାନ ନାରଦ ତାଙ୍କୁ ଏହି ସମସ୍ୟାର ସମାଧାନର ଉପାୟ ଦେଇଥିଲେ ଏବଂ କହିଥିଲେ ଯେ ଅନ୍ୟ ରୂପ ଧାରଣ କରି ପାତାଳପୁରକୁ ଯିବା ପାଇଁ। ଯାହାପରେ ଦେବୀ ମା ଲକ୍ଷ୍ମୀ ରାଜା ବଳିଙ୍କ ପାଖକୁ ଯାଇ ଏକ ରକ୍ଷା ସୂତା ବାନ୍ଧିଥିଲେ ଆଉ ତାଙ୍କର ନିଜ ଭାଇ ବନାଇଥିଲେ ଏବଂ ଉପହାରରେ ରାଜା ବଳିଙ୍କୁ ନିଜ ସ୍ୱାମୀ ବିଷ୍ଣୁଙ୍କୁ ମାଗିଥିଲେ। ସେହିଦିନ ଶ୍ରାବଣ ପୂର୍ଣ୍ଣିମା ଥିଲା। କୁହାଯାଏ ସେବେଠାରୁ ରାକ୍ଷୀ ପୂର୍ଣ୍ଣିମା ମନାଯାଏ। ଆଉ ଏକ କଥା ମହାଭାରତ ସହିତ ଜଡ଼ିତ, ଯାହା ଦ୍ରୌପଦୀ ଓ ଭଗବାନ ବିଷ୍ଣୁଙ୍କର ଅଟେ। ଏହି କଥା ଅନୁସାରେ ଭଗବାନ ବିଷ୍ଣୁଙ୍କର ସ୍ରୋତଦେବୀ ନାମକ ଜଣେ ଖୁଡ଼ି ଥିଲେ, ଯାହାଙ୍କର ଶିଶୁପାଳ ନାମକ ଏକ ବିକୃତ ପିଲା ଥିଲା। ଥରେ ତାଙ୍କୁ ଆକାଶବାଣୀ ହୋଇଥିଲା ଯେ ଯାହାଙ୍କର ସ୍ପର୍ଶରେ ଭଲ ହେବେ, ତାଙ୍କରି ହାତରେ ହିଁ ତାଙ୍କର ମୃତ୍ୟୁବରଣ ହେବ। ଥରେ ଶ୍ରୀକୃଷ୍ଣ ନିଜ ଖୁଡ଼ିଙ୍କ ଘରକୁ ଯାଇଥିଲେ। ଯେମିତି ତାଙ୍କ ଖୁଡ଼ି ଶିଶୁପାଳଙ୍କୁ ତାଙ୍କ ହାତକୁ ଦେଲେ, ଶିଶୁପାଳ ସୁସ୍ଥ ଏବଂ ସୁନ୍ଦର ହୋଇଗଲେ। ଏହା ଦେଖି ତାଙ୍କ ଖୁଡ଼ି ଖୁସି ତ ହୋଇଗଲେ, କିନ୍ତୁ ତାଙ୍କର ମୃତ୍ୟୁ ଶ୍ରୀକୃଷ୍ଣଙ୍କ ହାତରେ ହେବ ବୋଲି ଜାଣି ସେ ବିଚଳିତ ହୋଇଗଲେ। ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ ଯେ ଦୟାକରି ଶିଶୁପାଳଙ୍କୁ ଭୁଲକୁ କ୍ଷମା କରିଦେବ ଆଉ ତାଙ୍କୁ ଦଣ୍ଡ ଦେବ ନାହିଁ। ଶ୍ରୀକୃଷ୍ଣ କହିଲେ, ମୁଁ ତାଙ୍କର 100ଟି ଭୁଲକୁ କ୍ଷମା କରିପାରିବି, କିନ୍ତୁ ଯଦି ସେ ତାଠାରୁ ଅଧିକ ଭୁଲ କରନ୍ତି, ତେବେ ମୁଁ ତାଙ୍କୁ ନିଶ୍ଚିତ ଦଣ୍ଡ ଦେବି। ଶିଶୁପାଳ ବଡ଼ ହୋଇ ବହୁତ ବଡ଼ ରାଜା ହୋଇଥିଲେ। ସେ ନିଜ ପ୍ରଜାମାନଙ୍କୁ ବହୁତ କଷ୍ଟ ଦେଉଥିଲେ ଆଉ ସେ ସର୍ବଦା ଭଗବାନ ବିଷ୍ଣୁଙ୍କୁ ପରିହାସ କରୁଥିଲେ। ଥରେ ସେ ଭରା ସଭାରେ ଶ୍ରୀକୃଷ୍ଣଙ୍କର ନିନ୍ଦା କରିଥିଲେ। ଠିକ୍ ସେହିଦିନ ସେ ତାଙ୍କର 100ଟି ଭୁଲର ସୀମା ପାର କରିଦେଇଥିଲେ। ଏହାପରେ ଭଗବାନ ଶିଶୁପାଳଙ୍କ ବଧ ନିଜ ସୁଦର୍ଶନ ଚକ୍ରରେ କରିଦେଇଥିଲେ। ଯେତେବେଳେ ସୁଦର୍ଶନ ଚକ୍ର ଶିଶୁପାଳଙ୍କୁ ବଧ କରି ପୁଣି ତାଙ୍କ ପାଖକୁ ଫେରିଲା, ସେତେବେଳେ ତାଙ୍କ ଆଙ୍ଗୁଳି କାଟି ହୋଇଥିଲା ଆଉ ରକ୍ତସ୍ରାବ ବହିବାକୁ ଲାଗିଲା। ସଭାରେ ବସିଥିବା ସମସ୍ତେ ତାଙ୍କ ଆଙ୍ଗୁଳିରେ କିଛି ବାନ୍ଧିବା ପାଇଁ ଏପଟ ସେପଟ ହୋଇ ଖୋଜିବାକୁ ଲାଗିଲେ। ଠିକ୍ ସେହି ସମୟରେ ତାଙ୍କ ପାଖରେ ଛିଡ଼ା ହୋଇଥିବା ଦ୍ରୌପଦୀ କିଛି ନ ଭାବି ନିଜ ଶାଢ଼ୀରୁ କାନିକୁ ଚିରି ତାଙ୍କ କ୍ଷତରେ ବାନ୍ଧି ଦେଇଥିଲେ। ଶ୍ରୀକୃଷ୍ଣ କହିଲେ, ଭଉଣୀ, ତୁମକୁ ଧନ୍ୟବାଦ। ତୁମେ ମୋର କଷ୍ଟରେ ତୁମେ ମୋ ସାଥ ଦେଲ। ମୁଁ ମଧ୍ୟ ତୁମ କଷ୍ଟରେ ତୁମକୁ ରକ୍ଷା କରିବି। ଏହା କହି ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କର ରକ୍ଷା କରିବାର ପ୍ରତିଶ୍ରୁତି ଦେଇଥିଲେ। ଏହି ଘଟଣା ପରଠାରୁ ରକ୍ଷାବନ୍ଧନ ସୃଷ୍ଟି ହୋଇଥିଲା। ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ର ହରଣ କରି ତାଙ୍କର ଅପମାନ କରାଯାଉଥିଲା, ସେତେବେଳେ ଭଗବାନ ବିଷ୍ଣୁ ଦ୍ରୌପଦୀଙ୍କୁ ରକ୍ଷା କରି ନିଜର ପ୍ରତିଶ୍ରୁତି ରକ୍ଷା କରିଥିଲେ। ସେବେଠାରୁ ଭଉଣୀମାନେ ନିଜ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି ଓ ଏହା ବଦଳରେ ଭାଇମାନେ ତାଙ୍କୁ ରକ୍ଷା କରିବା ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ଆଉ ଏକ ଘଟଣା ପୌରାଣିକ ଅନୁଯାୟୀ ରାକ୍ଷୀ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ, ଏହି କଥା ଭବିଷ୍ୟ ପୁରାଣରେ ମଧ୍ୟ ଉଲ୍ଲେଖ କରାଯାଇଛି। ପ୍ରାଚୀନ କାଳରେ 12 ବର୍ଷରେ ଦେବତା ଓ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧ ଚାଲୁଥିଲା। ଏହି ଯୁଦ୍ଧରେ ଦେବତାମାନେ ହାରି ଯାଉଥିଲେ। ଥରେ ଇନ୍ଦ୍ର ଦେବତା ଗୁରୁ ବୃହସ୍ପତିଙ୍କ ପାଖରେ ଏହି ସମସ୍ୟାର ସମାଧାନ ପାଇଁ ପହଞ୍ଚିଲେ। ସେଠାରେ ଇନ୍ଦ୍ରଙ୍କ ପତ୍ନୀ ଦେବୀ ଶଚୀ ମଧ୍ୟ ଉପସ୍ଥିତ ଥିଲେ। ଦେବରାଜ ଇନ୍ଦ୍ରଙ୍କର ଦୁଃଖ ଦେଖି ଇନ୍ଦ୍ରାଣୀ କହିଲେ, ସ୍ୱାମୀ, କାଲି ବ୍ରାହ୍ମଣ ଶୁକ୍ଳ ପୂର୍ଣ୍ଣିମା ଅଛି। ମୁଁ ବିଧି ବିଧାନ ସହିତ ଏକ ରକ୍ଷାସୂତ୍ର ଆପଣଙ୍କ ପାଇଁ ତିଆରି କରିବି। ଆପଣ ବ୍ରାହ୍ମଣମାନଙ୍କ ଦ୍ୱାରା ବାନ୍ଧି ନେବେ। ଦେଖିବେ, ଆପଣ ନିଶ୍ଚିତ ବିଜୟ ହେବେ। ଏହା ପରଦିନ ଇନ୍ଦ୍ରାଣୀଙ୍କ କହିବା ଅନୁସାରେ ଇନ୍ଦ୍ରଦେବ ସେହି ରକ୍ଷା କବଚ ଗୁରୁ ବୃହସ୍ପତିଙ୍କ ଠାରୁ ବାନ୍ଧି ନେଲେ। ସେହି ରକ୍ଷାସୂତ୍ର ଦ୍ୱାରା ଇନ୍ଦ୍ରଦେବ ଓ ସବୁ ଦେବତାଙ୍କର ରକ୍ଷା ହେଲା ଏବଂ ଅସୁରମାନଙ୍କୁ ପରାଜିତ କରି ବିଜୟ ଲାଭ କଲେ। ସେବେଠାରୁ ଏହି ରାକ୍ଷୀବନ୍ଧନ ମଧ୍ୟ ମାନି ଆସୁଛନ୍ତି। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର ମଧ୍ୟ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।